नवीन पटनायक जो 20-25 साल मुख्यमंत्री रहे, वो कैसे हारे मालूम है? क्योंकि नवीन पटनायक योगी आदित्यनाथ की तरह अविवाहित हैं, उनका शादी नहीं हुआ है, यानी अब चूंकि वो बुढ़ा चुके हैं, वो अपना उत्तराधिकारी लेकर आ रहे थे। किसे मालूम है? बीके पांडियन।
ପାଣ୍ଡିଆନକୁ ଓଡ଼ିଶାରେ ବିରୋଧ, ଝାଡ଼ଖଣ୍ଡରେ ମିଳୁଛି ମନ୍ତ୍ରୀ ପଦ। ଝାଡ଼ଖଣ୍ଡ ନିର୍ବାଚନ ମଇଦାନରେ ନବୀନ ପାଣ୍ଡିଆନ୍! ଝାଡ଼ଖଣ୍ଡର ନିର୍ବାଚନ ମଞ୍ଚରେ ତାଣ୍ଡବ କରୁଛି ଓଡ଼ିଶା ବିଜେଡି, କାମ କରୁନି ବିଜେପି ଯାଦୁ। ଓଡ଼ିଶାକୁ ଧୋକା ଏବେ ମୋଦିଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି।
कौन है पांडियन मालूम है? वो तमिलनाडु का आदमी है। कहां का है? तमिलनाडु। यही भारतीय जनता पार्टी का दोहरा चरित्र देखिए। उड़ीसा में नारा देते हैं बाहरी ना चल तो। बीके पांडियन तमिलनाडु का है, झारखंड में तमिल, सॉरी उड़ीसा में बाहरी नहीं चलेगा, और झारखंड में ये हरियाणा के संजय सेठ को मंत्री बनाते हैं। यही इनकी दोहरी नीति है।
ଝାଡ଼ଖଣ୍ଡରେ ବିଜେପି ହାରିବ ନବୀନଙ୍କ ପାଇଁ। ଝାଡ଼ଖଣ୍ଡ ନିର୍ବାଚନ ମଇଦାନରେ ନବୀନ ଫ୍ୟାକ୍ଟର, ପଡ଼ୋଶୀ ରାଜ୍ୟର ହେଉଛି ନବୀନଙ୍କ ଚର୍ଚ୍ଚା। ଝାଡ଼ଖଣ୍ଡରେ ପ୍ରଚାର ଚାଲିଛି, ବିଜେପି କରିଛି ନବୀନଙ୍କ ସହ ଧୋକା, ବିରୋଧୀ ଖୋଲି ଦେଇଛନ୍ତି ବିଜେପିର ଦୋମୁହାଁ ମୁଖା। ହଁ ଆଜ୍ଞା, ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଆଉ ମାତ୍ର କିଛି ଦିନ ବାକି ରହିଥିବା ବେଳେ ବିଭିନ୍ନ ଦଳ ଜୋରସୋରରେ ପ୍ରଚାର ଆରମ୍ଭ କରିଦେଇଛନ୍ତି। ତେବେ ଏଥର ଝାଡ଼ଖଣ୍ଡ ନିର୍ବାଚନ ମଇଦାନରେ ଓଡ଼ିଶା ରାଜନୀତି ଚର୍ଚ୍ଚା ଅଧିକ ହେଉଛି। ନିର୍ବାଚନ ପ୍ରଚାର ପାଇଁ ଓଡ଼ିଶାରୁ ବିଜେପି କର୍ମୀ ଏପରିକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଝାଡ଼ଖଣ୍ଡ ଯିବା ନେଇ ସ୍ପଷ୍ଟ ହୋଇଥିବା ବେଳେ ଅନ୍ୟପଟେ ଝାଡ଼ଖଣ୍ଡରେ ଅନ୍ୟ ଦଳଗୁଡ଼ିକ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ନେଇ ବିଜେପିକୁ ଘେରିଛନ୍ତି। ଖୋଲା ମଞ୍ଚରେ ବିଜେପିକୁ ଧୋଉଛନ୍ତି ଅନ୍ୟ ଦଳର ନେତାମାନେ। ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେଉଥିବା ଏହି ଭିଡିଓ ହେଉଛି ତାର ଏକ ଝଲକ। ଏହି ଭିଡିଓଟି ବିଜେପିର ଦୋମୁହାଁ ନୀତି ପଦାରେ ପକାଇ ଦେଇଛି। ବିଜେପି ଓଡ଼ିଶାରେ ତାମିଲ ଅଫିସର ଭିକେ ପାଣ୍ଡିଆନଙ୍କୁ ବାହାର ଲୋକ କହି ବିରୋଧ କରୁଥିବା ବେଳେ ଝାଡ଼ଖଣ୍ଡରେ ହରିୟାଣାର ନେତାଙ୍କୁ ଟିକେଟ ଦେଇ ଅକଲ ଗୁଡୁମରେ ପଡ଼ିଛି। ଅନ୍ୟ ଦଳର ନେତାମାନେ ନବୀନଙ୍କ ନାଁ ନେଇ ବିଜେପିକୁ ଘେରିଛନ୍ତି। ନବୀନଙ୍କ ଉତ୍ତରାଧିକାରୀ ତାମିଲ ଅଫିସର ହୋଇପାରିବେ ନାହିଁ, ହେଲେ ଝାଡ଼ଖଣ୍ଡରେ ହରିୟାଣା ନେତା ମନ୍ତ୍ରୀ ହୋଇପାରିବେ ବୋଲି କହି ବିଜେପିକୁ କଟାକ୍ଷ କରୁଛନ୍ତି ଅନ୍ୟ ଦଳର ନେତା। ଅନ୍ୟପଟେ ବିଜେପି ଓଡ଼ିଶାରେ ଦେଇଥିବା 300 ୟୁନିଟ୍ ମାଗଣା ବିଜୁଳି ଓ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ପ୍ରତିଶ୍ରୁତିକୁ ପୂରଣ ନ କରିବା ମୁଦ୍ଦା ବି ଏବେ ଝାଡ଼ଖଣ୍ଡରେ ବିଜେପି ବିରୋଧରେ ଅସ୍ତ୍ର ହୋଇଛି। ତେବେ ଦେଖାଯାଉ ଝାଡ଼ଖଣ୍ଡ ବିଜେପି ପାଇଁ ନବୀନ ବାବୁ କାଳ ହେଉଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,